ଭୀମ ଭୋଇ ଲୋକ ମହୋତ୍ସବ 2026, ଯୋଉଟାକି ଆମର ରେଢ଼ାଖୋଲରେ ପ୍ରଥମ ଥର ହେଇଥିଲା ଆଉ ଆଜି ଥିଲା ତାର ଶେଷ ଦିନ। ସେଥିପାଇଁ ବାହାରି ଯାଇଥିଲୁ ଦେଖିବା ପାଇଁ। ପ୍ରଥମେ ଦେଖିଥିଲି ଉଡୁଥିବା ଏଇ ବଡ ବେଲୁନକୁ, ତାପରେ ଦେଖିଥିଲି ଇଏ ସଜେଇଥିବା ଅତି ସୁନ୍ଦର ଷ୍ଟେଜକୁ ଆଉ ବହୁତ ସାରା ଲୋକଙ୍କୁ। ଦେଖିଲି ଏଇ ଜାଗାରେ ପଲ୍ଲୀଶ୍ରୀ ମେଳା ଏମିତି ଛୋଟ ଛୋଟ ଷ୍ଟଲ ଗୁଡାକ ସବୁ ବସେଇଥିଲେ, ଯୋଉଠିକି ସେମାନେ ନିଜ ହାତରେ ସବୁ ତିଆରିକି ବିକ୍ରି କରୁଥିଲେ। ଏଇ ଏତେ ଯୋଉ କଥା କହୁଛନ୍ତି, ଇଏ ହଉଛି ମୋ ନାନା ଜଣେ, ଯିଏକି ତାଙ୍କର ସଂଘ ଗ୍ରୁପ ସାଙ୍ଗରେ ବିକ୍ରି କରୁଥିଲେ। ତା ମୁହଁରେ ବହୁତ ସାରା ମଜା ମଜଲିସ କଥା ଶୁଣିବା ପରେ ଦେଖିଲି ଧୀରେ ଧୀରେ ଲୋକ ବଢିବାରେ ଲାଗି ଯାଇଥିଲେ। ଆଉ ଗୋଟେ ସାଇଡରେ ଲାଗିଥିଲା ଏମିତି ଛୋଟ ଛୋଟ ବହୁତ ସାରା ଷ୍ଟଲ। ପଚାରିବା ପରେ ଜାଣିଥିଲୁ ଏଠି ଛୋଟିଆ ଜିନିଷ ମଧ୍ୟ ବହୁତ ରେଟ ରେ ବିକ୍ରି କରୁଥିଲେ। ତାପରେ ଚାଲି ଆସିଥିଲୁ ସେଲ୍ଫି ପଏଣ୍ଟକୁ ଫଟୋ ଉଠେଇବା ପାଇଁ। ସେଠି କିଛି ଫଟୋ କ୍ଲିକ୍ କରି ସାରିଲା ପରେ ଭାବିଥିଲୁ ସେଇଠୁ ପ୍ରସ୍ଥାନ କରିବାକୁ, କାରଣ ସେଇ ଜାଗାରେ ଫଟୋ କ୍ଲିକ୍ କରିବା ପାଇଁ ବହୁତ ସାରା ଲୋକ ଜଗିକି ଥିଲେ। ଆଜି ଶେଷ ଦିନ ଥିଲା ବୋଲି ଆସିଛନ୍ତି ସିଙ୍ଗର ଅର୍ଚ୍ଚନା ପାଢୀ ଆଉ ଆସିଛନ୍ତି ଆମର ଅତି ପ୍ରିୟ ଗୁଲୁଆ କମେଡିଆନ। ତାପରେ ଦେଖିଲି ଫାୟାରମ୍ୟାନ ବଦଳରେ ପୋଲିସ ମ୍ୟାନ। ଏପଟେ ଆସିଥିଲେ ବହୁତ ବଡ ନେତା। ଏଇଟା ଯେହେତୁ କୃଷି ଆଉ ଯନ୍ତ୍ରପାତି ମେଳା, ସେଥିପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଗୁଡାକ ମଧ୍ୟ ଥିଲା। ଆଉ ଆମର ରେଢ଼ାଖୋଲର ବହୁତ ସାରା ଆଖପାଖ ଲୋକ ଆସିଥିଲେ। ଆମେ ମାନେ ଯନ୍ତ୍ରପାତି ବିଷୟରେ ଟିକେ ଦେଖାଶୁଣା କରିକି ଆଗକୁ କଣ କଣ କଲୁ ଆଉ ଗୋଟେ ପାର୍ଟରେ ରହୁଛି। ଜୟ ଜଗନ୍ନାଥ।